ଆଜିଗଜପତିଜିଲ୍ଲାରେ 85 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 8216ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ମୋଟ 614 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 7544 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି ଜିଲ୍ଲାରେ 57 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ସୂଚନା ରହିଛି। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡିରେ ମାନୁନାହାନ୍ତି କୋଭିଡ ନିୟମ। ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାବେଳେ ଆଜି ସୋମବାର ଯୋଗୁଁ ବଜାର ଆଦି ଗହଳି ଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନ ତଥା ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ସଚେତନ କରୁଥିବା ବେଳେ ସାଧାରଣ ଜନତା କୋଭିଡ ନିୟମକୁ ବେଖାତିର କରି ଚାଲିଛନ୍ତି। ବିଶେଷ ରୂପେ ସାମାଜିକ ଦୂରୀକରଣକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ଏପରିକି କିଛି ବ୍ୟାଙ୍କ ଆଦି ସ୍ଥାନରେ ସାମାଜିକ ଦୂରତା ରକ୍ଷା ନକରି ଗହଳି କରୁଥିବା ଦେଖିବାକୁ ମିଳିଛି। AK14 TV reporting, Paralakhemundi. Gajapati ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ଗୌଡ଼କୁଲୁଣ୍ଡା ଗ୍ରାମରେ ଠାକୁରାଣୀ ଯାତ୍ରା ଆୟୋଜିତ ହୋଇଥିଲା। ବର୍ତ୍ତମାନ ଦେଶରେ କରୋନା କଟକଣା ଥିବାବେଳେ ଜନଗହଳିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେଣୁ ଗତକାଲି ରାତିରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଉକ୍ତ ଗାଁରେ ଚଢ଼ାଉ କରି ହେଉଥିବା ଠାକୁରାଣୀ ଯାତ୍ରାକୁ ବନ୍ଦ କରିଛି। ଏଥିସହ ଆୟୋଜକ କମିଟିକୁ 8000 ଟଙ୍କା ଫାଇନ କାଟି ଆର୍ଥିକ ଦଣ୍ଡ ଦେଇଛି। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ୟୁକୋ ବ୍ୟାଙ୍କଠାରେ କୋଭିଡ ପରୀକ୍ଷା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ତଥା ବ୍ୟାଙ୍କକୁ ଆସୁଥିବା ବ୍ୟକ୍ତି ଏଠାରେ ନିଜର କୋଭିଡ ପରୀକ୍ଷା କରାଇଥିଲେ। ଏଠାରେ ମୋଟ 50 ଜଣଙ୍କ RTPCR ଏବଂ ଆଣ୍ଟିଜେନ୍ ମାଧ୍ୟମରେ କରୋନା ପରୀକ୍ଷା କରିଥିବା ସୂଚନା ରହିଛି। ଏହି ପରୀକ୍ଷାରେ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସାଥୀ ସୁନିତା ବେହେରା, ସବିତା ଦାସ ଏବଂ ସ୍ୱାସ୍ଥ୍ୟକର୍ମୀ ଏହି କୋଭିଡ ପରୀକ୍ଷାକୁ ପରିଚାଳନା କରିଥିଲେ। AK14 TV reporting, Paralakhemundi. Gajapati ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ରାଣୀପେଣ୍ଟା ଗ୍ରାମ ଛକଠାରେ ଥିବା ବ୍ୟବସାୟୀମାନେ ମାନୁନାହାନ୍ତି କରୋନା କଟକଣା। ଜିଲ୍ଲାରେ କରୋନା ସଂକ୍ରମଣ କମ୍ ଥିବାବେଳେ କିପରି ସଂକ୍ରମଣ ନ ବଢ଼ିବ ସେଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପମାନ ଗ୍ରହଣ କରାଯାଇଛି। ହେଲେ ଏହି ରାଣୀପେଣ୍ଟାରେ ବିଭିନ୍ନ ପରିବା ଦୋକାନ ଆଦି ରହିଥିବା ବେଳେ ଗ୍ରାହକମାନେ କରୋନା ନିୟମ ମାନୁନଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ପୋଲିସ ଉକ୍ତ ବ୍ୟବସାୟୀମାନଙ୍କୁ ତାଗିଦ କରି ସାମାଜିକ ଦୂରତା ରଖିବା ପାଇଁ କହିଥିଲେ। AK14 TV reporting, Paralakhemundi. Gajapati ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ତିନୋଟି ଗ୍ରାମରେ 57 ଗୋଟି ଲିଜ୍ ପଟ୍ଟା ବଣ୍ଟନ କରିଛନ୍ତି କାଶୀନଗର ତହସିଲଦାର ଶ୍ରୀ ଲକ୍ଷ୍ମୀ ପ୍ରସାଦ ସାହୁ। କାଶୀନଗର ବ୍ଲକର ମଞ୍ଜରୀଗୁଡ଼ା, ପାପୟାପେଟା ଓ ଗୋଡ଼ିମାଡ଼ା ଗ୍ରାମର 57 ଜଣ ହିତାଧିକାରୀଙ୍କୁ ଏହି ଲିଜ୍ ଜମି ପଟ୍ଟା ଦିଆଯାଇଛି। ପୂର୍ବରୁ ଯେଉଁମାନେ ସରକାରୀ ଜାଗାରେ ଘର କରି ରହିଛନ୍ତି ସେମାନଙ୍କୁ ଏହି ଲିଜ୍ ପଟ୍ଟା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ RI supervisor Anand Pradhan, RI Shantilata Palei, RI B Narasimha ଏବଂ ରେକର୍ଡ କିପର କେ ରାଜେଶ୍ୱରୀ ପ୍ରମୁଖ ଏହି ପଟ୍ଟା ବଣ୍ଟନ ବେଳେ ଉପସ୍ଥିତ ଥିଲେ। AK14 TV reporting, Paralakhemundi. Ranipenta ଏବଂ ଖାରଡ଼ା ଗ୍ରାମରେ RRT team ଦ୍ୱାରା କରୋନା ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ରାଣୀପେଣ୍ଠା ଓ ଖାରଡ଼ା ଗ୍ରାମରେ ହୋମ୍ ଆଇସୋଲେସନରେ ଥିବା କରୋନା ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଡକ୍ଟର ସଚିକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ RRT team ଉକ୍ତ ଗ୍ରାମକୁ ଯାଇ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ଅକ୍ସିମିଟର ଏବଂ ତାପମାପ ଯନ୍ତ୍ର ସାହାଯ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ଔଷଧ ଏବଂ ପରାମର୍ଶ ପ୍ରଦାନ କରିଛନ୍ତି। AK14 TV reporting, Paralakhemundi.